ଚାଲିଛି ଚାଉମିନ। ତମେ କାନ୍ଦୁଛ କାହିଁକି?
କାନ୍ଦୁଛି ପିଆଜ ପାଇଁ।
ଏ ରାଜଶ୍ରୀ କ'ଣ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛୁ? କ'ଣ ଶୁଁ ଶୁଁ ଶୁଭୁଛି ଭାରି ଜୋରେ? ହେଁ।
ଦୁଃଖ ଦେଇ ଦରଦି ବନ୍ଧୁ ପିଆଜ।
ସାଇଁ ସାଇଁ। ଇଲୋ ବୋପା, ଦେଖ ଆଖିରୁ ମୋ ବୋହୂର କେମିତି ଲୁହ ଗଡୁଛି। ଦେଖେଇବା ଟିକେ ତ ଆଖି। କିଏ ମୁନା ତତେ ମାଇଲା ଏ ନୂଆ ଖଡ଼ିଆରେ ନା କ'ଣ ବା?
ଗେଞ୍ଜି ଦେଲି ଲୁହା କାଢି ଆଖିରେ ନେଇ ଖୋପି ଦେଇଛି।
ଇଲୋ ମା, ତୁ ଏମିତି କରୁଛୁ?
ଏଇ କଞ୍ଚା ଲଙ୍କାକୁ ନେଇକିରି ଆଖିରେ ପୁରେଇ ନେଇଥିଲି, ସେଇଥିପାଇଁ ଆଖିରୁ ଲୁହ ବାହାରୁଛି। କଞ୍ଚା ଲଙ୍କା ଧଇଲେ ଆଖିରେ ପୁରେଇ ଦେଲି, ଦେଖ।
ଏଇଠି ଦେଖନ୍ତୁ। ଦେଖନ୍ତୁ।
ଏମିତି ଅତ୍ୟାଚାର କରନା ତୁ।
ଅତ୍ୟାଚାରୀ ସ୍ୱାମୀ ମୁଁ, ଅତ୍ୟାଚାରୀ ସ୍ୱାମୀ। ଏମିତି କରିବି। ଆହୁରି କେତେ ପ୍ରକାର ରଖିଛି
ଆମର ଆଜି ଚାଉମିନ ହେଉଛି। ଆମର ଆଜି ରାତିର ଖାଇବାଟା ହେବ ଚାଉମିନ। ମୁଁ ତ ଏଇ ଚାଉମିନ ଖାଇ ଶୋଇବି ଆଉ ମୋତେ ବହୁତ ଭଲ ଲାଗେ। ସେଥିଯୋଗୁଁ ଆଜି ରାଜଶ୍ରୀ ମୋର ବି କେବଳ ଚାଉମିନଟା ହେଉଛି ଆଜି।
ତୋ କହୁନ, ତୋରି ପାଇଁ ଖାଲି ହଉଛି।
ଖାଇଲେ ଟେଷ୍ଟଟା କହିବି କେମିତି ଲାଗୁଛି।
ହେପାଟୁଆ ମତେ, ମୁଁ ରୋଷେଇ କରିବି, ମତେ ଟିକେ ବାଟ ଛାଡ଼।
ଦୁଇ ଜଣ ମୋର ପୁଅ ବୋହୂ ନାଗି ପଡ଼ିଛନ୍ତି ରୋଷେଇରେ। ଜଣେ କାଟି ପକାଉଛି, ଜଣେ ସିଝେଇ ପକାଉଛି, ଚଲେଇଛନ୍ତି। ସିଏ ତ ଖାଲି ଶୁଁ ଶୁଁ ବାଉଛି, ତା ଆଖିରୁ ଲୁହ ଗଡ଼ୁଛି ଯେ।
ଏ ଟିକେ ପିଆଜର ଦୁଃଖ ଛାଡ଼ିକିରି ତାପରେ କାମ କର।
ପିଆଜ ଏମିତି ତାକୁ ଦୁଃଖ ଦଉଛି।
ପିଆଜ ଦୁଃଖ ସରିଲା।
ସେ ପିଆଜ କାଟିଲେ କ'ଣ ଆଖିରୁ ଲୁହ ବୋଇ କେଜାଣି। ମୁଁ କାହିଁ କାଟିଲେ ମୋର ଆଖିରୁ ଲୁହ ବୋଇନି। ତୁ ମୋତେ ହେଲେ ଦେଇଥାନ୍ତୁ, ମୁଁ କାଟିଥାନ୍ତି। ଯେଉଁ ଜିନିଷଟା ହଇ ତୁ କାହିଁ କାଟୁଛୁ?
ନଅଟା ନାହିଁ, ଛଅଟା ନାହିଁ, ଜମାରୁ ଦିଟା ଆଖି।
ଜମାରୁ ତାର ଦିଟା ଆଖି, ଆଉ ସେ ଆଖିରୁ ଲୁହ ଯାକ ସବୁ ଗଡ଼ିଗଲା।
କୋବି?
ଆଉ କ'ଣ କରିବୁ?
କୋବି ଆଉ ଟିକେ ଛୋଟ କରିଦିଅ।
ଆଉ ସେତିକି ବା।
ଏ ଆଉ ଆଗରେ ପତ୍ର ଗୁଡା ଅଛି, ଫୋପାଡ଼ିବା।
ଏ ସେ ପତ୍ର ଗୁଡ଼ାକ ଭଲ ନୁହଁ।
ଲାଗି ନା ଭଲ?
ଏରା ଅସନା।
ଏଇଟା।
ଏ ସେ ସିଝିଯିବ ଜୋରେ ବା, ତାକୁ ଓହ୍ଲା, ଏତେ ସିଝାନା। ଚାଲୁଣିଟା କୁଆଡ଼େ ଗଲା? ଆଚ୍ଛା, ଛାଣିଦେ।
ଭାତ ଛଣାଟା ନ ବଡଟା।
ଆଉ ବଡ଼ଟା ଆମେ ଏଇ ଉପରେ ଥୁଆ ହେଇଛି, ସଭା ଉପରେ। ସେ କାଲି ତେଲ ସେଇଗୁଡ଼ା ଆଣେ ଦେ।
ଆଇଁଷ କଣ?
ସେଇଟା ଭଲ, ସକାଳେ ମୁଁ ମାଜି ମୁଜିକି ଥୋଇଛି।
ଧୋଇ ଦେ ଟିକେ।
ଦେ ଦେ। ତେଲ ଟିକେ ତା ଦେହରେ ପକେଇଛୁ?
ସବୁ ରେଡି।
ଦେ, ପକା। ଆମର ଆଜ୍ଞା ମ୍ୟାଗି, ଇଏ ଚାଉମିନ ଛଣା ହେବ। ଯିଏ ଚାଉମିନ ଶିଖିନଥିବେ, ଆମର ଚାଉମିନ କେମିତି ହେଉଛି ଶିଖ, ସେଇ ଇଏଟା କରିବ ଆଉ।
ଛୋଟ ଛୋଟ ପୁରା ପିସ୍ କାଟିବ ପନିର।
ବ୍ଲାକ୍ କଫି ଥୁଆ ହେଇଛି, ମୁନା ପିଉଛି ବ୍ଲାକ୍ କଫି। ଦେ, ତାକୁ ଇଏ କର, ଖେଳେଇ ଦେ।
ରହିଥା, ରହିଥା, ରହିଥା। ଏବେ କିଛି କରିବା ଦରକାର ନାହିଁ।
ଚାଉମିନରେ ଟିକେ ତେଲ ପକେଇ ଦେଲେ ଆଉ ଚାଉମିନ ଚାଉମିନ ଲାଗିବନି, ପୁରା ଗୋଟା ଗୋଟା ହେବ।
ଟିକେ 2 ମିନିଟ୍ ରହିଯାଏ, ସେ ପାଣି ମରିଯାଉ ଆଗ।
ଆଉ ସେପଟେ ହବ।
କିଛି କରନା, ପାଣି ମରିଯାଉ।
ଆମ ଚାଉମିନ ଚାମଚ ଗୁରା ସେପଟେ କ'ଣ ଥୁଆ ହେଇଛି।
ଆଉ ଟିକେ ରଖିଥାଉ ଉପରେ ଗାର୍ନିସିଂ କରିବାକୁ।
ଥୁଆ ହେଇଯିବ।
କୋବି କଟା ହେଉଛି।
ଆଉ ପକେଇବା କଣ?
ପିଆଜ, କୋବି, କ୍ୟାପ୍ସିକମ, ପନିର।
ଏତିକି ସଫିସିଏଣ୍ଟ ହେଇଯିବ ନା? ଆଳୁ ପଡ଼ିବ? ଆଳୁ, ବାଇଗଣ ଫାଇଗଣ କଣ ପଡ଼ିବାର ଅଛି?
ଆମର ପନିର ଆଇଥିଲା ଭୁବନେଶ୍ୱରରୁ, ମୋ ଭାଇ ଦେଇଥିଲା। ଯାଇଥିଲା ମୁନା ମାମୁଁ ଘରକୁ, ପନିର ଆଣିଥିଲା। ଚାଉମିନରେ ବି ଆମର ପନିର ପଡ଼ିବ। ଆଉ ପନିରଟା ଆଜି ବହୁତ ଟେଷ୍ଟି ହେବ, ଖାଇଲେ କହିବି।
ପନିର ନୁହଁ, ଚାଉମିନଟା ଟେଷ୍ଟି ହବ।
ଚାଉମିନଟା ବହୁତ ଟେଷ୍ଟି ହେବ, ଖାଇଲେ କହିବି ଆଉ କେମିତି ଲାଗୁଛି ଆଉ।
ପନିରଟା ପଇଲା ପରେ ଚାଉମିନଟା ଟେଷ୍ଟ ଲାଗିବ ଆଉ।
ହେଲେ ସବୁ କଟାକଟି ଚପ୍ ହେଇକି ଥୁଆ ହେଇଛି। ଆଉ କରେଇରେ ବର୍ତ୍ତମାନ ପଇଲା ରସୁଣ, ଅଦା।
କୋବି ଧୋଇଛ?
ହଁ, କୋବି ଧୁଆ ହେଇଛି। ଆଉ ବର୍ତ୍ତମାନ ଏଇଠି ସବୁ କଟା ହେଇକି ଥୁଆ ହେଇଛି।
କଞ୍ଚା ଲଙ୍କା ପଇଲା।
ଲାଷ୍ଟ ଦିଅ।
ଲାଷ୍ଟଟା କଣ ରହିଲା?
ଏଇଠି ନାହିଁ। ଆଉ ଆଧିରେ ଆମର ସବୁ ଅଛି, ସବୁ ପାଉଡର ସବୁ ଅଛି। ଆଉ
ସେଜୱାନ ସସ୍।
ଚାଉମିନ ମସଲା, chilli sauce, tomato sauce, ଦେନ୍ ଆଧିରେ ପୁଣି ଆଉ ଟିକେ ଆଡ଼୍ ହବ ସୋୟା ସସ୍, ମାନେ ସୋୟା ସସ୍, ଡାଲଚିନି ପାଉଡର ସବୁ ପଡ଼ିଲା ଆଧିରେ ଗୋଟେ ପରେ ଗୋଟେ। ଆଉ ବିଷ୍ଣୁ।
ହେପାଟା ଠିଆ ହବ, ଦେଖାଯିବ ଠିକ। ଆରେ, ଆକୁ ନେଇ ଆଇଲୁ କାହିଁକି ବା? ନାଇଁ ନାଇଁ।
ବର୍ତ୍ତମାନ ଇଏ ଆମର ଚାଉମିନ ହେଇକି ଥୁଆ ହେଇଛି, ଥଣ୍ଡା ହେଇଗଲାଣି। ହେଲେ ଦହିରେ ଲଙ୍କା ଗୁଣ୍ଡ ଗୋଳା ହେଇକି ଥୁଆ ହେଇଛି ଚାଉମିନ ସାଙ୍ଗେ ଖାଇବା ବୋଲି। ଆଉ ଇଏ ମସଲା ହେଉଛି। ଆଉ ଦେଖନ୍ତୁ ମସଲା।
ଭଲ କି ଫେଣ୍ଟ ତାକୁ।
ବର୍ତ୍ତମାନ ଏବେ ଆମର ପଡ଼ିବ ଚାଉମିନ ମସଲାରେ। ଦେଖନ୍ତୁ, ଆମର ପୁରା ଢାବା ଷ୍ଟାଇଲ ହେଉଛି ଚାଉମିନ।
ଢାବା ନା, ଫାଷ୍ଟଫୁଡ।
Fast food. ବର୍ତ୍ତମାନ ଗୋଳା ଗୋଳି ହବ। ପୁରା ଦୋକାନ ଯେମିତି ହୁଏ ସେମିତି। କେମିତି କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏମିତି ଦୋକାନରେ ବାଡ଼ିଆ ହୁଏ।
ଆମର ଯୋଉ କଡ଼େଇଟା ଅଛି, ଗୋଟେ ଅପୂର୍ବ କଡ଼େଇ।
ଏ ହେଉଛି ଅପୂର୍ବ କରେଇ।
ବଡ଼ କରେଇ ଏଥର ଆକୁ ସବୁ ରଖିଦେବ, ସେ ବଡ଼ କରେଇ ଦିଆଯିବ, ସେଇଥିରେ କରିବ ବାହାରେ ନୂଆ କରେଇଟା ଦିଆଯିବ।
ଅପୂର୍ବ କରେଇରେ ଆମର ସବୁବେଳେ ଅପୂର୍ବ ଜିନିଷ ହୁଏ ଆଉ ସବୁବେଳେ ଟେଷ୍ଟି ବି ଲାଗେ।
ହଁ।
ସୋୟା ସସ୍ ଟିକେ ପଡ଼ିବ।
କ'ଣ କରିବା, ଆମ ଘରେ ଯେମିତିଆ ଜିନିଷ ଅଛି ଆମେ ସେମିତିଆ ଦର୍ଶକମାନଙ୍କୁ ଦେଖେଇବା ନା ଆଉ ଆମେ କୋଉଠୁ ଭଲ ଜିନିଷ ଆଣିକି ଦେଖେଇ ପାରିବା?
ଦେଖ, ଏଇ ଆମ କରେଇ ଦେଖ, ଆମ କରେଇ ଦେଖିବା ବି ଭଲ ଦେଖ।
ଆମ କରେଇକି ଦେଖ, ଦେଖ ଲୋ ମାଇପେ, ଦେଖ ଆମ କରେଇ।
ଆମର ଗୋଟେ ଗୁଡ଼ିଆ କରେଇ ବି ଅଛି, ଆପଣମାନେ ଦେଖିଥିବେ। ଆଉ ଏଇଟା ହେଉଛି ଆମର ତରକାରୀ କଡ଼େଇ।
ଏଇ ତଳେ ମିଠା
ଥିଲେ କଢ଼ା ହବ
ଖାଇବୁ ନା କଣ୍ଟା ଚାମଚ?
ନାଇଁ, ସେ ଆର ନା।
କଣ୍ଟା।
ଆଉ
କଣ୍ଟା ଚାମଚ କଣ?
କଣ?
ସେଇ ଷ୍ଟାଣ୍ଡ ଟଙ୍ଗା ହେଇଛି।
ଷ୍ଟାଣ୍ଡରେ ତିନିଟା ତ ଚାମଚ ତମ ନେଇ ଆସିବ।
ବର୍ତ୍ତମାନ ଆମର ସବୁ ସରିଲା। ବର୍ତ୍ତମାନ ଆମର ଏଇଲେ
ଗୋଟେ କାମ କରିବ।
3ଟାରେ ସର୍ଭ କରାହବ।
ଟିକେ ଯାଇକିରି ଏସିଟା ଅନ୍ କରିଦିଅ।
3ଟାରେ ଆମର ସର୍ଭ କରାହବ ହେଲେ।
ଏତେ ଦିନ ହେଇଗଲା ଆମର କଣ୍ଟା ଚାମଚ।
ଆମର ଏଇ କଣ୍ଟା ଚାମଚ ବାହାରି ନଥିଲା।
ଆମର କଣ୍ଟା ଚାମଚ ରହିଲା ଦିନୁ ମୋଟେ ୟୁଜ୍ ହେଇନଥିଲା। ଆମେ ତ ଚାଉମିନ ଖାଇନଥିଲୁ, ଆଉ ଆଜି କରିକିରି ଖାଇବୁ ବୋଲି କଣ୍ଟା ଚାମଚ ବାହାର।
ସାଂଘାତିକ ଗରମ। ଗରମରୁ ରକ୍ଷା ପାଇବା ପାଇଁ ଟିକେ ଲଗେଇବାକୁ ପଡ଼ିବ। ତ ଆମର ପିଆଜ କଟା ହବ। ଏଇଠି ଆମର ପ୍ଲେଟ୍ ଥୁଆ ହେଇଛି।
ପିଆଜ କାଟୁନୁ ତୁ। କାଟୁନୁ।
ଟିକେ ଥୁଆ ହେଇଛି, ମୁଁ କାଟି ଦଉଛି। ଧର ଧର ଧର।
ତ ମୋବାଇଲ ଦ।
ମୁଁ କାଟି।
ପୁଣି କାନ୍ଦିବ, ଆଖିରେ ଲୁହ ଗଡ଼ିବ। ପିଆଜ ଦେଇଯିବ ତାକୁ ଦରଦି ବନ୍ଧୁ। ସବୁ ପ୍ଲେଟ୍ ସଜଡ଼ା ହେଇଗଲା, ତିନି ଜଣଙ୍କର ତିନିଟା ପ୍ଲେଟ୍। ଧୋଇଦେ।
କେତେ ବାସନ କେତିକି ଜିନିଷ ହବ।
ଜିନିଷ ହେଲେ ସେଇଆ ତମେ କରିବ ବାସନ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଚାଲିଛି। ଏଠି ବୋଉର ରାଜଶ୍ରୀର ଖାଉଛନ୍ତି, ଏଠି ମୁଁ ଖାଉଛି। କେମିତି ଲାଗୁଛି?
ଚାଉମିନଟା ପୁରା ୱାଓ, ଟେଷ୍ଟି।
ଦୋକାନ।
ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି।
ଦୋକାନ ଚାଉମିନଠୁ ଆହୁରି ଟେଷ୍ଟି ମୋର।